ରଞ୍ଜୁ, ସବୁ ଫିଲ୍ମ ବାଲା ଖରାପ ନୁହନ୍ତି। ସମସ୍ତେ କୁହନ୍ତି ତୁମକୁ ଗୁଣି କରିଦେଲେ ତମେ କୁଆଡ଼େ ମୋତେ ଚିହ୍ନି ପାରିବନି। ସତରେ ରଞ୍ଜୁ, ସେମିତି କରିବନି। ସେମିତି କଲେ ମୁଁ ମରିଯିବି। ହଁ ଦର୍ଶକ ବନ୍ଧୁ, ଖଳନାୟକଙ୍କ ପ୍ରେମ କାହାଣୀ ଥିଲା ନିଆରା। ପରଦାରେ ସିନା କ୍ରୂର ଖଳନାୟକ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଏକଦମ ରୋମାଣ୍ଟିକ୍। ରଞ୍ଜିତାଙ୍କ ସହ 9 ବର୍ଷର ପ୍ରେମ କାହାଣୀ। ପ୍ରେମିକା ସାଜିଥିଲେ ତାଙ୍କ ଧର୍ମପତ୍ନୀ ରଞ୍ଜିତା। ସେତେବେଳେ ଫୋନ୍ କି ହ୍ୱାଟ୍ସଅପ୍ ନଥିଲା। ଚିଠି ଚିଠିରେ କଥା ଦେବା ନେବା ହେଉଥିଲା। ମନର ଭାବନାକୁ ଆଦାନ ପ୍ରଦାନ କରାଯାଉଥିଲା। ଆଉ ସେ ପ୍ରେମ କାହାଣୀରେ ରାଇ ରଞ୍ଜିତା ଉଡ଼ି ବୁଲୁଥିଲେ। ଦିବଙ୍ଗତ ଅଭିନେତା ରାଇମୋହନ ପରିଡ଼ାଙ୍କ ଜୀବନକୁ ସହଜ ଏବଂ ସରଳ କରିଥିଲେ ତାଙ୍କ ସ୍ତ୍ରୀ ରଞ୍ଜିତା ପରିଡ଼ା। ଏକାଠି ସାଥୀ ହୋଇ ଚାଲିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଅଧାରେ ପତ୍ନୀଙ୍କ ହାତ ଛାଡ଼ି ଚାଲିଯାଇଛନ୍ତି ରାଇ। ଆଉ ଏବେ ବାହୁନି କାନ୍ଦୁଛି ପରିବାର, ଆଉ ରଞ୍ଜିତା ହରାଇଛନ୍ତି ନିଜର ସବୁକିଛି। ହଁ ଦର୍ଶକ ବନ୍ଧୁ, 1992 ମସିହାରୁ ରଞ୍ଜିତାକୁ ପ୍ରେମ ବିବାହ କରିଥିଲେ ରାଇମୋହନ ପରିଡ଼ା। ଆଉ ସେତେବେଳେ ଉଠାଯାଇଥିବା ଏହି ଫଟୋ ଦୁଇଟି ବହୁତ କିଛି କଥା କହୁଛି। ଏଠି କହି ରଖିବା ପାଇଁ ଚାହିଁବୁ କି 1992 ମସିହାରେ ବିବାହ କରିଥିଲେ ରାଇମୋହନ, କିନ୍ତୁ 1991 ମସିହାରେ ପୁରା ରାଇମୋହନ ରଞ୍ଜିତାକୁ ବିବାହ ପାଇଁ ଭିଲିଆନ ଷ୍ଟାଇଲରେ ନିବେଦନ କରିଥିଲେ, ଯାହାକୁ ଏବେ ଭାବି ଗୁମୁରି ଗୁମୁରି କାନ୍ଦୁଛନ୍ତି ରଞ୍ଜିତା। 1991 ମସିହାରେ ସେ ଯେଉଁ ଚିଠି ଲେଖିଥିଲେ ମଧ୍ୟ, ସେ ଚିଠି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭାଇରାଲ ହେଉଛି ତିନୋଟି ଚିଠିରେ ଅନେକ କିଛି ସ୍ମୃତି। ଆଉ ଯେଉଁ ଗୋଟିଏ ଚିଠିରେ ଉଲ୍ଲେଖ ରହିଛି, ରଞ୍ଜୁ, ସବୁ ଫିଲ୍ମ ବାଲା ଖରାପ ନୁହନ୍ତି। ସମସ୍ତେ କହୁଛନ୍ତି ତୁମକୁ ଗୁଣି କରିଦେଲେ ତମେ କୁଆଡ଼େ ମୋତେ ଚିହ୍ନି ପାରିବନି। ସତରେ ରଞ୍ଜୁ, ସେମିତି କରିବନି। ସେମିତି କଲେ ମୁଁ ମରିଯିବି। ଏମିତି ଅନେକ କିଛି ସେ ଚିଠିରେ ଲେଖିଛନ୍ତି ରାଇ। ଏଇ ଯେମିତି ପାନପତର କରି ଖାଲି ଥିବା ଧଳା କାଗଜ ଉପରେ ଖାଲି ରାଇ ଆଉ ରଞ୍ଜିତା, ରଞ୍ଜିତା ଆଉ ରାଇ। ଏଇ ଚିଠି ଏବେ 90 ଦଶକର ତାଙ୍କ ପ୍ରେମକୁ ଜୀବନ କରିଦେଇଛି। କିନ୍ତୁ ସୁସ୍ଥ ଓ ଶକ୍ତ ମାନସିକତାର ମଣିଷଟିଏ ପରିବାର ସମସ୍ୟାରେ ଭାଙ୍ଗି ପଡ଼ି ଜୀବନ ହାରିଦେଇଥିବା କଥାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। Bureau report, Odisha Bhaskar.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।